ଡାବୁଗାଁର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କ କଳସ ଯାତ୍ରା ମହାଆଡମ୍ବରରେ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଅପରାହ୍ନରୁ କୃଷି ଫାର୍ମ ପରିସରରେ ଥିବା ମାଙ୍କ ମନ୍ଦିର ନିକଟରେ ଭିଡ଼ ଜମାଇଥିଲେ। ସନ୍ଧ୍ୟା 6ଟାରୁ ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ମୁଣ୍ଡରେ କଳସ ଧରି ବାଜା ଓ ନାଚ ଗୀତର ତାଳେ ତାଳେ ନଗର ପରିକ୍ରମା କରି କଳସ ମଣ୍ଡପଠାରେ ପହଞ୍ଚିଥିଲେ। 9 ଦିନ ଧରି ଏହି କଳସ ମଣ୍ଡପରେ ମା ଠାକୁରାଣୀ ଅବସ୍ଥାନ କରିବା ପରେ ପୁଣି କୃଷି ଫାର୍ମ ପରିସରରେ ଥିବା ନିଜ ଆସ୍ଥାନକୁ ଫେରିଯିବେ। ଛତିଶଗଡ଼ର ଏକ 60 ଜଣିଆ ଲୋହାଟି ଲୋକନୃତ୍ୟ ଦଳ ଲୋକଙ୍କ ମନୋରଞ୍ଜନ କରିଥିବା ବେଳେ ଆତାଶବାଜି ମାଙ୍କ କଳସ ଯାତ୍ରାକୁ ଅଧିକ ଆକର୍ଷିତ କରିଥିଲା। ଏହି କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ରାସ୍ତାକଡ଼ରେ ଠିଆ ହୋଇ ମାଙ୍କୁ ଦର୍ଶନ କରିଥିଲେ। ଡାବୁଗାଁ ଯୁବ ସମାଜ ତରଫରୁ ବସଷ୍ଟାଣ୍ଡ ଛକ ନିକଟରେ ପଣାର ବ୍ୟବସ୍ଥା କରାଯାଇଥିଲା। ମେଡିକାଲ ଛକରୁ କଳସ ମଣ୍ଡପ ପର୍ଯ୍ୟନ୍ତ ତୋରଣ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। 9 ଦିନ ଧରି ମା ଠାକୁରାଣୀ ପ୍ରତ୍ୟେକ ସାହି ବୁଲି ଭକ୍ତଙ୍କୁ ଦର୍ଶନ ଦେବା ସହ ଭୋଗ ଗ୍ରହଣ କରିବେ। ଯାତ୍ରା କମିଟି ତରଫରୁ ଲୋକଙ୍କ ମନୋରଞ୍ଜନ ପାଇଁ ଦେଶିଆ ନାଟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାତ୍ରା କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି ରଘୁନାଥ ପାତ୍ର, ସମ୍ପାଦକ ବିନୋଦ ସୌର ଓ ରାମକୁମାର ଗଣ୍ଡଙ୍କ ସହ ସମ୍ପାଦକ ପାପନା ଓ ତାରିଣୀ ତଥା କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ପ୍ରମୁଖ ଯାତ୍ରା ପରିଚାଳନାରେ ସହଯୋଗ କରିଛନ୍ତି। ଡାବୁଗାଁରୁ କନେଇଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।